ସଚେତନତା ସୃଷ୍ଟି ପାଇଁ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ବାଇକ୍ ଶୋଭାଯାତ୍ରା। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ବାଇକ୍ ଶୋଭାଯାତ୍ରା ପିପିଲି, ସାକ୍ଷୀଗୋପାଳ, ମାଳତୀ ପାଟପୁର ଦେଇ କୋଣାର୍କରେ ପହଞ୍ଚିଛି। ଏହି ବାଇକ୍ ରାଲିକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ବାଇକ୍ ଶୋଭାଯାତ୍ରା ପୁରୀ ଅଭିମୁଖେ ବାହାରି ପୁରୀ ତୋଷାଳୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରିଷଦର ସଦସ୍ୟମାନଙ୍କ ସମେତ ମାନବାଧିକାର କର୍ମୀମାନେ ଉପସ୍ଥିତ ରହି ମାନବାଧିକାରର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ମାନବାଧିକାର କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଷ୍ଟେଟ୍ ବୋର୍ଡର ଅଫିସ୍ ଓପନିଂ ଥିଲା ୱିଥ୍ the collaboration of ଆମର କଳିଙ୍ଗ ଚାପ୍ଟର କୋଣାର୍କ ହାର୍ଲି ଡେଭିଡସନ୍ ସୁପର ବାଇକର ଗ୍ରୁପଙ୍କ ସହିତ। Our aim and ambition is କି ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ଲୋକଙ୍କୁ ଟିକେ ତାପରେ ନଲେଜ ଦେବୁ। ଆଉ ଆମର ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା ଭୁବନେଶ୍ୱର ଡମଣା ଛକରୁ, ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଅଫିସରୁ। ସେଠୁ ଦେଇ ଜୟଦେବ ବିହାର ଦେଇ ରସୁଲଗଡ଼ ଦେଇ ଆମେ ହାଇଟେକ୍ ଛକରେ ଏକାଠି ହେଇଥିଲୁ। ପୁଣି ହାଇଟେକ୍ ଛକରୁ ମାଳତୀ ପାଟପୁର ଯାଇଥିଲୁ। ମାଳତୀ ପାଟପୁରରୁ କୋଣାର୍କ ସନ୍ ଟେମ୍ପଲ୍ ପାଖକୁ ଆମେ ସେଠି ଯାଇ ସେଠି ଆମର ମାନବ ଅଧିକାର ଉପରେ ଲୋକଙ୍କୁ କିଛି ଜଣାଇଥିଲୁ।